ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏପ୍ରିଲ ମାସର ପ୍ରଥମ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ପୌରାଞ୍ଚଳର ଡ୍ରେନେଜ୍ ସମସ୍ୟା ନେଇ ଖୋଦ୍ ସଫେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ପ୍ରାୟ 4 ମାସ ପୂର୍ବରୁ ସରସରା ଡାକଘରେ ହୋଇଥିବା ଆର୍ଥିକ ତୁଷାରପାତର କ୍ଷତିଗ୍ରସ୍ତ ହିତାଧିକାରୀମାନେ ସେମାନଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିପରି ବାଉଁଶୁଣୀ ଏସ୍ବିଆଇରେ କାର୍ଯ୍ୟ କରିଥିବା ଜଣେ କର୍ମଚାରୀଙ୍କୁ ବର୍ଷେରୁ ଉର୍ଦ୍ଧ୍ୱ ସମୟର ପ୍ରାପ୍ୟ ପ୍ରଦାନ କରାଯାଉନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ତୁରନ୍ତ ତଦନ୍ତ କରି ସମ୍ପୃକ୍ତ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ମୁଇଁ ବାଉଁଶୁଣୀ ବ୍ୟାଙ୍କରେ କାମ କରିଥିଲି, ଦୀର୍ଘ 14 ମାସ ହେଇଗଲାନ। କିନ୍ତୁ ପଇସା ପ୍ରତ୍ୟେକ ମାସ 2 ମାସ ଖଣ୍ଡେ ଦେଲେ, ତା ପଛେ ଯେତେବେଳେ ନାଇଁ ଦେଲେ, ମୁଁ ଯାଇକିରି ଆର୍ଏମ୍କୁ କହିଲି। ଆର୍ଏମ୍ କହିଲେ, ମୁଁ ଠିକ୍ ଅଛେ, 14 ମାସର ଠିକ୍ ଅଛେ, ହିସାବ ପତ୍ର କରି ପଇସା ଦେଇଦେବି ମୋତେ ବୋଲିକି, ପଇସା କାଣା ଦେବି, ଚାକିରି କରିଦେବି ବୋଲି କହିଲେ। ମୁଁ ଠିକ୍ ଅଛେ ସାର୍, ଠିକ୍, ମୁଁ କେତେ ପଢ଼ିଛ ସାର୍? ମୁଇଁ +2 ପଢ଼ିଛେ। ଠିକ୍ ଅଛେ, ତୁମ ନାଁରେ ମୁଁ ବ୍ୟାଙ୍କରେ ଗୋଟେ ଜବ୍ କରିଦେବି ବୋଲି କହିଲେ। ତାପଛେ ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ପୁଣି ଯାଇ କହିଲି, ଯାଇକିରି ଫୁଲବାଣୀ RBO ଅଫିସ୍କେ ଗଲି। ସେନେ ବି କହିଲି, ସମସ୍ତେ ସାର୍ ଥିଲେ, ମିଟିଂ ଥିଲା, ମିଟିଂରେ ଗଲା, ମୋତେ ପ୍ରତିଶ୍ରୁତି ଦେଇଥିଲେ, ହଁ ତୋର କରିଦେବି ଚାକିରି ବୋଲିକିରି। ମୁଁ ଯେତେବେଳେ ଥରେ ଦୁଇଥର କହିଲି, ଶେଷରେ ମୋତେ ନାଇଁ ହେଇପାରେ ବୋଲି ଏବେ କହିଲେ। ମୁଁ କହିଲି, ସାର୍, ଯଦି ମୋତେ ନାଇଁ ଦେବେ ଚାକିରି, ମୋର ଦରକାର ନାହିଁ, ମୁଁ ଯାହା ମୋର ପ୍ରାପ୍ୟ, ଯାହା ମୁଁ କାମ କରୁଛି, ମୋର ଆଜି ପଇସା ଦେବୁ। ଆମେ ତ ଗରିବ ଲୋକ ସାର୍, ପାଠ ସାଠ ଟିକେ ପଢ଼ିଛୁ, ଆର୍ ଯାହା କାମ କରୁଛି ମୋତେ ସେ ପଇସା ଦିଏ, ମୋର ଅଧିକା ଦରକାର ନାହିଁ ବୋଲି କହିଲି। ଶେଷକା ଥାନା ଗଲା ଆଶ୍ରୟ ନେଲି। ଥାନାରେ ଗଲା ଯାଇକିରି ଆମର ବୌଦ୍ଧର LDM sir ସେନେ କହିଲେ, BM ଥାଇକିରି କହିଲେ, ଠିକ୍ ଅଛେ, 14 ମାସର ମୂଲ୍ୟ ହିସାବରେ ପଇସା ହିସାବ କରାଯିବ ଆଉ ମୁଁ ଠିକ୍ ଅଛେ ବୋଲି କହିଲି। ଆଜି ଯେତେବେଳେ କଲେକ୍ଟର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିକି ଆସିଲି, ଆଜି 3 ନମ୍ବର ଥର ହେଲା। ଆଜି ଜିଲ୍ଲାପାଳ ମୋତେ ପ୍ରତିଶ୍ରୁତି ଦେଇଛନ୍ ଯେ ତାର ନିଶ୍ଚୟ ସମାଧାନ କରିଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍। ଏବେ ପଇସା ଦଉଁ, ନହେଲେ ସେମାନେ ଯେନ୍ ଜାଗାରେ ରଖିଦେବି ବୋଲେ ସେ ରଖିଦେବି State Bank.
Bureau report, ହୀରାଞ୍ଚଳଲାଇଭ୍।